ଆଜି ଆମ ପ୍ରୋବ୍ଲେମ୍ କ'ଣ ଦେଖିବା? ମ୍ୟାଥର ଏଜ୍ କ୍ୱେଶ୍ଚେନ୍ ପାର୍ଟ 1 ଦେଖିବା ଏଜ୍ର। ସେହିପରି ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ଦେଖିବା ନା ଏଜ୍ରେ ଦେଖନ୍ତୁ, the ratio of age A and B, A and B କ'ଣ ଦେଇଛି is 3:4, sum of their age is 28 year, find the age of A. Air age କେତେ ମାଗିଛି? ପ୍ରଥମେ ଆମେ କ'ଣ କରିବା? କ୍ୱେଶ୍ଚେନ୍ଟିକୁ ବୁଝିବା। କ'ଣ କରିବା ନା ରେସିଓ ଅଫ୍ ଏ, ଏ ଆଉ ବିର ରେସିଓ କେତେ ଦେଇଛି? 3:4। ଏ ଦୁଇ ଜଣ କ'ଣ କହିଛି ନା ଦୁଇ ଜଣଙ୍କର ରେସିଓ ମାନେ ଦୁଇ ଜଣଙ୍କର ଏଜ୍ ମିଶିକି କ'ଣ ହେଉଛି ନା ଏ ଆଉ ପ୍ଲସ୍ ବି ମିଶିକି କ'ଣ ହେଉଛି ନା 28। ତ ଆମେ କେମିତି କ'ଣ କରିବା? ପ୍ରଥମେ ନର୍ମାଲ ମେଥଡ଼ରେ କରିବା। ତ 3x ଏକୁ ଧରିଲେ, ବିକୁ କେତେ ଦେଲେ ନା 4x। ତ ଟୋଟାଲ୍ କେତେ ହେଉଛି ନା 28। ତ ଏ ଦୁଇ ଜଣ ମିଶି କେତେ? 7, 4 3 7, 7x is equal to 28 ହେଉଛି। ତ ଏକ୍ସ is equal to 4। ତ ଏର ଏଜ୍ କେତେ ଆସୁଛି ଆଉ ବିର ଏଜ୍ କେତେ ଆସୁଛି? ଇଏ ଏକ୍ସର ଭ୍ୟାଲୁ କେତେ ବାହାରିଥିଲା ନା 4। ଏ 3ରେ ଗୁଣିଲେ କେତେ ହେବ? 4 3 12, ବିରେ 4 ଗୁଣିଲେ 16। ତ ଏମାନଙ୍କର କ'ଣ ମାଗିଛି ନା ଏର ରେସିଓ, ତ 12 ହେଉଛି। ତ ଆମେ ଏଇଭଳି ଗଲେ, ତ ଆମେ ଯଦି ଆଉ ଗୋଟେ ମାନେ ଅଲଗା ମେଥଡ଼ କରିବା, କ'ଣ କରିବା ନା ଏ is two ବି ଦେଇଛି କେତେ? 3:4। ଦେଖନ୍ତୁ, ଟ୍ରିକ୍ ମାନେ ମନେ ରଖିବା ସେଇଭଳିଆ ସିଷ୍ଟମ୍ରେ 3 ଆଉ 4 ମିଶି କେତେ ହେଉଛି? 7। 3 ଆଉ ମିଶି କେତେ ହେଉଛି ନା 7। କିନ୍ତୁ ଏ 7 ଯେ ହେଉଛି, ଏ 7 ଦେଇନାହିଁ। କ'ଣ ଦେଇଛି ନା ଦୁଇ ଜଣଙ୍କ ଏଜ୍ ମିଶି କେତେ ଦେଇଛି? 7 ହେଉଥିଲା, କିନ୍ତୁ 7 ବଦଳରେ କ'ଣ ଦେଇଛି? 28। ତ 7କୁ 28 ହେଲେ 1କୁ କେତେ ନା 28 ବାଇ 7, ତ କେତେ ହେବ? 4। ତ ଆମର କ'ଣ ବାହାରିଲା ନା 3 ଆଉ 4 ମିଶି କ'ଣ 28 ଦେଉଥିଲା, 28 ଦେଉଥିଲା, କିନ୍ତୁ ଇଏ 4 7 ଗୁଣା ନୁହଁ, 4 ଗୁଣା। ତ ଏହାର ମଧ୍ୟ 4 ଗୁଣା ହେବ। ତ 12, ଏହାର ମଧ୍ୟ 4 ଗୁଣା ହେବ। ତ କେତେ ହେଉଛି? 16। ତ ଏଇଭଳି ଆନ୍ସର୍। ଏରେ କେତେ ମାଗିଛି? 12। କିନ୍ତୁ ବିରେ ଆଉ କେତେ ମାଗିଲା ନା 16 ହେବ ବିରେ ମାଗିଲେ। ତ ସେହିପରି ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି? Ratio of age A and B is and 4:5 ହେବା କଥା, 45 ହେଇଛି 4:5, sum of them age is 36, what will be the ratio of age 4 years? 4 ବର୍ଷ ପରେ, ଆଫ୍ଟର 4 ଇୟର୍ସ ପରେ କ'ଣ ହେବ? କ'ଣ ଦେଇଛି? ସେହିପରି ପୂର୍ବ କ୍ୱେଶ୍ଚନ୍ ଯେମିତି ଥିଲା ସେମିତି କରିବା। କ'ଣ କରିବା ନା ଏ is two ବି କେତେ ଦେଇଛି? 4:5, ବଟ୍ ଦୁଇ ଜଣଙ୍କର ଏଜ୍ ମିଶିକି ଦେଇଛି 36। ଏ କେତେ ହେଉଛି ନା 9, 9 ନୁହଁ, ଏ 36 ଦେଇଛି। ତ କେତେ ଗୁଣା ହେଉଛି? 4 ଗୁଣା। ତ ଫାର୍ଷ୍ଟ ଏର ଏଜ୍ କେତେ ବାହାରିଲା? ଏଇଟା ପ୍ରେଜେଣ୍ଟ ଏଜ୍ ବାହାରୁଛି। ତ ଏର ପ୍ରେଜେଣ୍ଟ ଏଜ୍ 16, ଏ ବିର କେତେ? 20। ତ ଏର କେତେ? 16 ହେଲା, ବିର କେତେ? 20। ଏଟା କ'ଣ ପ୍ରେଜେଣ୍ଟ ଏଜ୍ରେ ବାହାରିଲା, ପ୍ରେଜେଣ୍ଟ ଏଜ୍ରେ। ତ ଆମେ କ'ଣ କରିବା? 4 ବର୍ଷ ପରେ ପୁଣି 4 ବର୍ଷ, ପୁଣି 4 ବର୍ଷ କ'ଣ ଯୋଗ କରିବା, ଏଥିରେ ମଧ୍ୟ 4 ବର୍ଷ ଯୋଗ କରିବା। କେତେ ହେଲା? ଇଏ 20 ଆଉ ଇଏ 24 ହେଲା। ତ ଏମାନଙ୍କର ଇଏର ଏଜ୍ କେତେ ବାହାରିଲା ନା ଏ ଆଉ ବିର ଏଜ୍ ହେଲା 20, ଏ ହେଉଛି 24। କ'ଣ କହିଛି? କିନ୍ତୁ 20 କବି କହିଛି, କିନ୍ତୁ କ'ଣ ମାଗିଛି? ରେସିଓରେ ମାଗିଛି। ତ ଆମେ କ'ଣ କରିବା? କଟେଇବା। କିନ୍ତୁ ଏଟା ଆନ୍ସର୍ ହେବ ନାହିଁ, କିନ୍ତୁ ଏଇଟା ଆନ୍ସର୍ ହେବ। କ'ଣ ପାଇଁ ନା 5, ଏଟା ହେବ 6, କଟେଇଲା ପରେ 6 ହେବ। ତ ଏହାର ରେସିଓ ହେଲା ଏ is two Veer ratio ହେଉଛି 5 is two. ଦେଖନ୍ତୁ ଏ କ୍ୱେଶ୍ଚନ୍ଟି, 10 years ago age ratio of A and B was କେତେ ଦେଇଛି? 6:7, and after 10 years, 10 years ago ଦେଇଛି, 10 ଇୟର୍ସ ଆଫ୍ଟର ଦେଇଛି, ରେସିଓ କେତେ ଦେଇଛି? 11 into 12, find the present age. ଆମେ କ'ଣ ଧରିବା? Present age. Present ଏଜ୍ରେ କ'ଣ ଦେଇଛି ନା ଏ ଆଉ ବି, ଆମେ କ'ଣ ଧରିବା ନା ଏ ଆଉ ବିରେ ଧରିବା। ପ୍ରେଜେଣ୍ଟ ଏଜ୍ରେ କେତେ ଦେଇଛି ରେସିଓ ନା 6:7। ନାଇଁ, ପ୍ରେଜେଣ୍ଟ ଏଜ୍ରେ ରେସିଓ ଦେଇନାହିଁ। କ'ଣ କହିଛି ନା ଏଟା ଫାର୍ଷ୍ଟ 10 ଇୟର୍ସ ଏଗୋ କେତେ? 6:7 ଦେଇଛି। କ'ଣ ଏଟା 10 years ago minus 10 years, present age ଏଠି ଆସିଲା। ତାପରେ ମାଇନସ୍ 10 ଇୟର୍ସ ପରେ କେତେ ଦେଇଛି? 11:12। ଏ ଦୁଇଟା 12। ତ ଏଠି ଗ୍ୟାପ୍ କେତେ ହେଉଛି ନା ଗ୍ୟାପ୍ 20 ଇୟର୍ସ ଗ୍ୟାପ୍ ହେଉଛି, ମନେ ରଖିବା ଏତିକ। ତ 20 ଇୟର୍ସ ଗ୍ୟାପ୍ ହେଉଛି। ତ ତାପରେ ରେସିଓର ଗ୍ୟାପ୍ କେତେ ହେଉଛି ଦେଖିବା ନା 6:7 ଆଉ 11 is two କେତେ? 12। ତ ଗ୍ୟାପ୍ କେତେ ହେଉଛି? 5। ଏପଟେ ବି 5। କିନ୍ତୁ 5 ଆମର କ'ଣ ଏ ଯେ 6 is to 7 by 11 is to 12, 12 ଦେଇଛି। ତ କିନ୍ତୁ ଗ୍ୟାପ୍ ରହୁଛି 5। କିନ୍ତୁ ଏ ଗ୍ୟାପ୍ 5 ନ ହେଇକି କ'ଣ 10 ବର୍ଷ, ଏପଟେ 10 ବର୍ଷ, ଟୋଟାଲ୍ 20 ବର୍ଷ ଗ୍ୟାପ୍ ହେଉଛି। ତ କେତେ ଗୁଣା ନା 4 ଗୁଣା। ତ ଆମର କ'ଣ ବାହାର କରିବା ପାଇଁ କହିଛି? ପ୍ରେଜେଣ୍ଟ ବର୍ଷ। କିନ୍ତୁ ତା ପୂର୍ବ ବର୍ଷ ବାହାର କରିବା, ନହେଲେ ପର ବର୍ଷ ବାହାର କରିବା। ତ ପୂର୍ବ ବର୍ଷ ବାହାର କରିଦେବା। ଫାଷ୍ଟ ଏଇଥିରେ 4 ଗଣିବା, ତ ଏଇଥିରେ ମଧ୍ୟ 4 ଗଣିବା। ତ କେତେ ବାହାରିଲା? 24 ଆଉ କେତେ? 28। କିନ୍ତୁ କ'ଣ କହିଛି ଆମର? ପ୍ରେଜେଣ୍ଟ ବର୍ଷ ବାହାର କରିବା ପାଇଁ। ତା ପ୍ରେଜେଣ୍ଟ ବର୍ଷକୁ ଆସିବା ପାଇଁ ଏଠି 10 ଏଡ଼୍ କରାଯିବ। ତ 10 ଏଡ଼୍ କଲେ କେତେ ହେବ ନା 34। ଏଥିରେ 10 ଗଲେ 38। ତାଙ୍କର ଆନ୍ସର୍ ହେବ ଏଇଟା। ତ ପ୍ରେଜେଣ୍ଟ ବର୍ଷ ବାହାରିଯିବ। ସେହିପରି ଆମର କ'ଣ କରିବା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ ନା ଏଇଟା ହୋମୱାର୍କରେ ରହିବ। ଏଇଟା ଟିକେ ଅଲଗା ଅଛି, ପରେ କରିବା। କ'ଣ କହିଛି ଦେଖନ୍ତୁ ତଥାପି। 10 years ago of three times of the son present age is the 12 times son, find the son age of the son, find the present age of the father age କେତେ ମାଗିଛି। ତ ଏଇଟା ନେକ୍ସଟ ଭିଡ଼ିଓରେ କରିବା। ତେଣୁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.